ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅନେକ ଭୂତ ପ୍ରେତ କାହାଣୀ ଶୁଣିଥିବେ ଆଉ କିଛି ଲୋକ ନିଜ ସହ ଘଟିଥିବା ସତ୍ୟ ଘଟଣା ମଧ୍ୟ ଶୁଣାଇଥିବେ ଯେ ସେମାନେ ଭୂତ ପ୍ରେତଙ୍କୁ ଦେଖିଛନ୍ତି। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କି କେଉଁମାନଙ୍କୁ ଭୂତ ପ୍ରେତ ବିଶେଷ କରି ଦେଖା ଦିଅନ୍ତି। ହଁ ଫ୍ରେଣ୍ଡସ୍, ଦୁନିଆରେ ବହୁତ ଲୋକ ଭୂତ ପ୍ରେତର କଥାକୁ ବିଶ୍ୱାସ କରନ୍ତି ନାହିଁ, କାରଣ ସେମାନେ କେବେ ନିଜ ଆଖିରେ ଦେଖିନାହାନ୍ତି। ହେଲେ ଯେଉଁମାନେ ନିଜ ଆଖିରେ ଦେଖିନାହାନ୍ତି, ଏହି ଘଟଣାକୁ ବିଶ୍ୱାସ କରୁନାହାନ୍ତି, ତାହା ସେମାନଙ୍କର ଭୁଲ ଧାରଣା। ଯାହାକୁ ଆପଣମାନେ ଦୁନିଆରେ ଦେଖିନାହାନ୍ତି ତାହାର ଅସ୍ତିତ୍ୱ ଏହି ଦୁନିଆରେ ନାହିଁ, ଏକଥା ଚିନ୍ତା କରିବା ଭୁଲ। ଆମେ ଆପଣମାନଙ୍କୁ ମହାଭାରତରେ ଏକ ଉଦାହରଣ ଦେଉଛୁ। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବର କଥା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନିଜର ବିଶ୍ୱରୂପ ଦେଖାଇଥିଲେ, ଯାହାଫଳରେ ଅର୍ଜୁନ ଜାଣିପାରିଥିଲେ ଯେ ଶ୍ରୀକୃଷ୍ଣ ହେଉଛନ୍ତି ସମଗ୍ର ଜଗତର କର୍ତ୍ତା। ଜନ୍ମ ଆଉ ମୃତ୍ୟୁ ସେ ହିଁ ରଚୁଛନ୍ତି। କିନ୍ତୁ ଅନ୍ୟ ଯୋଦ୍ଧାମାନେ ଏହା ଜାଣିନପାରି ଶ୍ରୀକୃଷ୍ଣକୁ କେବଳ ଜଣେ ସାଧାରଣ ମଣିଷ ଭାବୁଥିଲେ, ଯେଉଁଥିପାଇଁ ମହାଭାରତ ଯୁଦ୍ଧ ହୋଇଥିଲା। ତେଣୁ ପ୍ରତ୍ୟେକ ଭଲ ଜିନିଷର ମନ୍ଦ ଜିନିଷ ନିଶ୍ଚୟ ଅଛି। ଦୈବୀ ଶକ୍ତି ଅଛନ୍ତି ଅର୍ଥ ଶୈତାନ ଶକ୍ତି ନିଶ୍ଚୟ ଥିବେ। ଆଉ ସେମାନଙ୍କୁ କେହି କେହି ନିଜ ଆଖିରେ ଦେଖିପାରୁଛନ୍ତି ତ କେହି ଅନୁଭୂତି କରିପାରୁଛନ୍ତି। ଏମିତି ଭୂତପ୍ରେତଙ୍କୁ ଦେଖିବାର କ୍ଷମତା ପ୍ରତ୍ୟେକ ଲୋକଙ୍କ ପାଖରେ ନଥାଏ। କେବଳ ସେହି ଲୋକମାନେ ହିଁ ସ୍ପିରିଟକୁ ଦେଖିପାରନ୍ତି ଯେଉଁମାନେ ନିର୍ଭୀକ ଓ ଛାତିଦାମ୍ଭିକ ହୋଇଥାନ୍ତି। ସର୍ବଦା ଅନ୍ଧାର ରାତିରେ ଏକା ଏକା ଯିବା ପାଇଁ ପଛାନ୍ତି ନାହିଁ। ରାତିରେ କୌଣସି ବି ସ୍ଥାନରେ ଶୋଇବା ପାଇଁ ଡରନ୍ତି ନାହିଁ କିମ୍ବା ସେମାନେ ମୃତ୍ୟୁକୁ କେବେ ଭୟ କରନ୍ତି ନାହିଁ। ଏହି ଲୋକମାନେ ତାଙ୍କ ଜୀବନରେ କେବେ ନା କେବେ ଭୂତ ପ୍ରେତ ସହ ମୁହାଁମୁହିଁ ହୋଇଥାନ୍ତି କିମ୍ବା ସେମାନେ ଅନୁଭୂତି କରିଥାନ୍ତି। ଆଉ ଯେଉଁମାନେ ବିଜ୍ଞାନକୁ ବିଶ୍ୱାସ କରନ୍ତି କିନ୍ତୁ ଭୂତପ୍ରେତକୁ ନୁହେଁ, ସେମାନେ ଜାଣି ରଖିବା ଦରକାର ଯେ ଆଜିର ବିଜ୍ଞାନ ମଧ୍ୟ ଭୂତପ୍ରେତଙ୍କୁ ଖୋଜିବା ପାଇଁ ଏକ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ତିଆରି କରିଛି, ଯାହାର ନାମ ଓଭିଲସ୍। ତେଣୁ ଦୁନିଆରେ ଭୂତପ୍ରେତ ନିଶ୍ଚୟ ଅଛନ୍ତି। ଆଜିର ଦୁନିଆରେ ଏପରି ଭୟଙ୍କର ଜାଗା ଅଛି ଯେଉଁଠୁ ସନ୍ଧ୍ୟା ହେବା ମାତ୍ରେ ଭୟଙ୍କର ଚିତ୍କାର ଶୁଣିବାକୁ ମିଳୁଛି।